ତ ସାଙ୍ଗମାନେ, ଗୋଟେ କଥା ଆପଣଙ୍କୁ କହୁଛି, ଆମେ ଆସିଥିଲୁ କେୟାର ହସ୍ପିଟାଲ। ଏଇଟା ଦେଖିପାରୁଥିବେ କେୟାର ହସ୍ପିଟାଲ। ତ ଏଠି ତ ସେମିତି କିଛି ପାର୍କିଂ ବ୍ୟବସ୍ଥା ନାହିଁ। ଏତେ ବଡ଼ ହସ୍ପିଟାଲ ହେଇଛି, ଭିତରେ କିଛି ପାର୍କିଂ ସୁବିଧା ନାହିଁ। ତ ଯେଉଁମାନେ ଆସୁଛନ୍ତି ସବୁ ବାଇକ୍ ସବୁ ଏଇଠି ସବୁ ରାସ୍ତା ସାଇଡ଼୍ରେ ପାର୍କିଂ କରାହେଉଛି। ଦେଖିପାରୁଥିବେ, ଏଇଟା ହେଲା ରାସ୍ତା, ଏଇଠି ହେଲା ପାର୍କିଂ କରାହେଉଛି। ଆଉ ମୋ ବାଇକ୍ ମୁଁ ଏଇଠି ପାର୍କିଂ କରିଥିଲି। ଆମେ ଦୁଇ ଜଣ ଆସିଥିଲୁ, ତ ଦୁଇଟା ହେଲମେଟ୍ ବାଇକ୍ରେ ରଖିଦେଇ ଯାଇଥିଲୁ। ତ ଏବେ ହସ୍ପିଟାଲ ଆସିକି ଦେଖିଲା ବେଳକୁ ମୋର ଗୋଟେ ହେଲମେଟ୍ ଅଛି, ଆଉ ଗୋଟେ ହେଲମେଟ୍ ଗାୟବ। ଚିନ୍ତା କରିବା ତ, ଦିନ ଦ୍ୱିପହରେ ହେଲମେଟ୍ ବି ଚୋରି କରିବାକୁ ପଛଉନାହାନ୍ତି। ଦେଖିଲେ ତ, ଏଠି ବି ସେମିତି କ୍ୟାମେରା, CCTV camera ବି କିଛି ନାହିଁ। ଆଉ ଅଛି ଯାଇକି ସେପଟ ରୋଡ଼ରେ ଅଛି, ସେଠି ଅଛି ଲାଗିଛି। ତ ଦେଖିପାରୁଥିବେ ଏଠି ବର୍ତ୍ତମାନ ପାଇଁ ହେଲମେଟ୍ ଚୋରି। ହ୍ୟାଣ୍ଡଲ ଲକ୍ ତ ଗାଡ଼ି ଅଛି, ମୋର ହେଲମେଟ୍ ଅଛି କିନ୍ତୁ ଆଉ ଗୋଟେ ହେଲମେଟ୍ ନାହିଁ। ପ୍ରାୟ ଗାଡ଼ିରେ ସବୁ ହେଲମେଟ୍ ଅଛି। ମୁଁ ଭାବିଲି ବୋଧେ ହେଲମେଟ୍ ଏମିତି ଗାଡ଼ିରେ ରଖିଦେଇ ଗଲେ କିଛି ଚୋରି ହେବନି, କିନ୍ତୁ ଦେଖନ୍ତୁ ଚୋରି ହେଇଗଲା। ତ ଆଉ ଗୋଟେ ହେଲମେଟ୍ ପୁଣି କିଣିଲେ ଯାଇକି ଆମେ ଦୁଇ ଜଣ ଏଠୁ ବାହାରି ପାରିବୁ, ନହେଲେ ଭାଇ ଫାଇନ୍ ପଡ଼ିଯିବ ଟ୍ରାଫିକ୍ରେ। ଦିନ ଦ୍ୱିପହରେ ବି ହେଲମେଟ୍ ଚୋରି କରିଦେଉଛନ୍ତି। କ'ଣ କରିବା କରାଯିବ?